ଆ ଏ ଟୋକାଟା ମୋ କାଟାଗୋରୀର ଜମିଲା।
ତୋ ସକାଶେ ପୁରୁଣା ଗୁରୁ ଗୁରୁକୁଳ ଛାଡ଼ି ପଳେଇଲେ। ବର୍ତ୍ତମାନ ନୂଆ ଗୁରୁ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା।
ହଁ, ସ୍ୱାଗତ।
ଏ ଗୁରୁ ଆସିଲେ, ସ୍ୱାଗତ କର, ସ୍ୱାଗତ କର। ସ୍ୱାଗତಂ ଗୁରୁ, ସ୍ୱାଗତಂ, ସ୍ୱାଗତಂ ଗୁରୁ, ସ୍ୱାଗତಂ, ସ୍ୱାଗତಂ ଗୁରୁ, ସ୍ୱାଗତಂ, ସ୍ୱାଗତಂ, ସ୍ୱାଗତಂ ଗୁରୁ, ସ୍ୱାଗତಂ।
ବସନ୍ତୁ ଗୁରୁଜୀ, ବସନ୍ତୁ ଗୁରୁଜୀ, ବସନ୍ତୁ।
ଗୁରୁଜୀ, ଦେଖନ୍ତୁ ପପୁ କଣ ଲେଖିଛି ପଛପଟେ।
ହଁ।
ଏ ଗଦା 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 ଗଦା।
ତୁ କଣ ଭାବିଲୁ କି ମୁଁ ସେ ଆର ଗୁରୁ ଭଳିଆ? ତୁ ମୋ କଥା ଖୋଲିଦବୁ, ମୁଁ ଫେରିଯିବି। ଆରେ ଆରେ, ଏଇ ପିଠିରେ କଣ ଲଗେଇ ଦେଇଛି? ଆରେ, କଣ ଲଗେଇ ଦେଇଛି? ହଁ, ଆରେ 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 ଆରେ, ହଁ, ଆରେ କଣ ଇଏ ଲେଖିଛି? ଗୋଟେ ଗଧ। ଆରେ ଗଧ, ଆରେ ମହା ଦୁଷ୍ଟାମି। ହଁ, ତୁ ମତେ ଚିହ୍ନିଛୁ? ତୁ ଭାବୁଛୁ ପୁରୁଣା ଗୁରୁ ପଳେଇଲେ ନୂଆ ଗୁରୁ କଣ ସେଇଆ କରିବେ? ଆରେ ମୋ ନାଁ ଖୋଦ ସଙ୍ଗୀତ ବିଶାରଦ ଧଳା କୃଷ୍ଣ ମହାପାତ୍ର। ହଁ, ଦିଅ ଦିଅ ଦିଅ, ହାରମୋନିୟମ ଦିଅ, ଦିଅ, ମୋ ହାରମୋନିୟମ ଦିଅ।
ଧଳା କୃଷ୍ଣ।
ମୁଁ ସଙ୍ଗୀତ ଶିଖାଏ।
ସାର୍, ନିଅନ୍ତୁ।
ହଁ?
କୃଷ୍ଣ ତ କଳା।
ଆ ଆ ଆ।
ଗୁରୁ, ମତେ
ପାଠ ପଢେ କଣ ତୁ ଜାଣିଛୁ? ହଁ, ଆରେ ଗୁରୁ ପାଠ ପଢେଇଲା ବେଳେ ତୁ କଣ ଗୁରୁକୁ ପାଠ ପଢେଇବୁ? ମହା ଦୁଷ୍ଟ ତୁ।
ବୁଢାର ଟିକେ ପ୍ରକୃତି ଛାଡ ଦୋଷ ଅଛି।
ଏ!
गुरु बिना कौन बतावे बाट, गुरु बिना बड़ा विकट जम घाट। गुरु बिना कौन बतावे बाट, गुरु बिना। भ्रांति की पहाड़ी नदिया बीच में अहंकार की लाट, गुरु बिना कौन बतावे बाट, गुरु बिना। आ गुरु बिना कौन बतावे, कौन बतावे, कौन बतावे बाट।
ତୁ ଏତେ ଛୋଟ ପିଲା, ଖେଚଡ଼ ଟୋକା, ତୁ କଣ ଗୁରୁଙ୍କୁ କୁଣ୍ଢେଇ ପକଉଛୁ କଣ?
ଗୁରୁଜୀ, ଆପଣ ତ ଆ କରି ଡାକିଲେ, ମୁଁ ଆଉ କଣ ଭୁଲ କଲି?
ଚୁପ୍! ତୁ ଏ ବଡ ଟୋକା କାଟ ଧରିଲାଣି, କଣ ପାଠ ତୁ ପଢିବୁ? କିଛି ପଢିପାରିବୁନୁ। ଆଚ୍ଛା ଚନ୍ଦୁ।
ଆଜ୍ଞା।
ଏ ମଡର୍ନ ଗୁରୁକୁଳରେ ଆଜି ସମସ୍ତ ଛାତ୍ରଛାତ୍ରୀଙ୍କ ମେଳରେ ବହୁତ ତମକୁ ମତେ ଭଲ ଲାଗିଲା।
ଆଜ୍ଞା। ଆଜ୍ଞା।
ଆମେ କଣ ଏତେ ଖରାପ?
ହେ, କଥା କଲାବେଳେ ଗୁରୁ ତମେ କଥାବାର୍ତ୍ତା କିଛି ଡିଷ୍ଟର୍ବାନ୍ସ କରନି, ଚୁପ୍। ତମକୁ ମୁଁ ଆଜି କହୁଛି ଯେ ତମେ ଗୋଟେ ଗୀତ ବୋଲି ଶୁଣାଅ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଏ ହାରମୋନିୟମଟା ନିଅ।
ଆଜ୍ଞା, ଦିଅନ୍ତୁ।
ନିଅନ୍ତୁ।
ଗୁରୁଜୀ, ମୁଁ ଗୋଟେ ଚାପ ସମୟ ତ ଚାପ ସଙ୍ଗୀତ।
ଆଚ୍ଛା, ଠିକ ଅଛି, ହଉ ଠିକ ଅଛି, ବୋଲ ବୋଲ।
ଆଜ୍ଞା, ବୋଲୁଛି।
ଚନ୍ଦୁ ଭାଇନା ବୋଲିବ।
ଆଜ୍ଞା।
ଚୁପ୍।
ଚାପ ସଙ୍ଗୀତ।
ପାଟି ଚୁପ୍ କର।
ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଆସେ ଝୁଲି ଝୁଲି। ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି, ବିଜେ କଲେ ବଡ଼ ଦାଣ୍ଡ ଉଛୁଳି, ବିଜେ କଲେ ବଡ଼ ଦାଣ୍ଡ ଉଛୁଳି। ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଆରେ ମନା କଲା ପରେ ବି ଏତେ ଦୁଷ୍ଟ। ଆଚ୍ଛା ପପୁ, ତୁ ଗୋଟେ ନବରସ ଗୀତ ବୋଲିଲୁ, ଯୋଉଥିରେ ନଅଟା ଯାକ ରସ ଥିବ।
ଆଜ୍ଞା।
ହଁ।
କଜଳ ନାହିଁ, ଗଜରା ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ। ଲାଜବତୀ ଲାଜବରନା, ତୁ କି ସେଇ ନୀଳ ନୟନା, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା। ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା।
ଚୁପ୍! କଣ କହିଲୁ ନା ନୀଳ ନୟନା?
ଏଥିରେ ପରା ଗୁରୁ ଶୃଙ୍ଗାର ରସ ଭରି ଅଛି।
ଭଲ ପାଠ ପଢୁଛୁ ତୁ ରେ। ମୁଁ କହିଲି ନବରସ ଗୀତ ବୋଲିବାକୁ, ତୁ ବୋଲୁଛୁ ନୀଳ ନୟନା। ଆରେ ସେଇଥିପାଇଁ ଏ ଟୋକାର ମୁହଁରେ ମେଞ୍ଚେ ମେଞ୍ଚେ ବ୍ରଣ ବାହାରୁଛି ଆଉ। ଆରେ ତୁ କଣ ବ୍ରହ୍ମ ହତ୍ୟା କରୁଛୁ କିରେ? ହଁ, ଆଉ ଶୁଣୁ ଶୁଣୁ, ତୋ କଥା ଯାହା ଜଣା ପଇଲାଣି, ତୁ କାଲି ସକାଳୁ ଗରୁଡ଼ ଗୋବିନ୍ଦ ପାଣି ଗ୍ଲାସେ ଗ୍ଲାସେ ପିଇବୁ, ତାହେଲେ ତୋ ଦେହ ଭଲ ରହିବ। ଆଚ୍ଛା ତୁଳସୀ, ତମେ ଗୋଟେ ଗୀତ ବୋଲ।
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଏଇ ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତୋତେ ମୋରାଣ, ମୋର ଯାଉ ଜୀବନ।
ଏ ମା ତୁଳସୀ, ଟିକେ ଆଉ ଅଳ୍ପ ଟିକେ ଟିକେ ସ୍ୱରଟା ହେଇଥାନ୍ତା, ଆଉ ଟିକେ ଅଳ୍ପ ଟିକେ ସ୍ୱରଟା ହେଇଥିଲେ ଭଲ ହେଇଥାନ୍ତା। ହଉ, ଠିକ ଅଛି।
ବୁଢା କଣ କୁନ୍ଥଉଛି? କଣ ଝାଡା ଫାଡା?
ଯାହା ହେଇଛି ଚଳିବ। ହଉ ମା, ମୁଁ ଏବେ ଝାଡା ଲାଗିଲାଣି ଆମର।
ଏ
ଗଲୁ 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 ଗଲୁ, ମଗ ବାଲ୍ଟିଟା ଟିକେ ଠିକ କରିଦବୁ, ମୁଁ ପଳାଇ ଝାଡା, ମୁଁ ଝାଡା ପଳାଇ। ଝାଡା, ଓହୋ ଓହୋ, ଝାଡା ବୋହିଲାଣି।
ମାନେ ତୁଳସୀ ନାନୀ, ଏ ଗୁରୁଙ୍କ ପାଇଁ ନଉଛୁ ପାଣି? ହଁ, ହଉ ହଉ, ମତେ ଦେଇଦେ, ମତେ ଦେଇଦେ। ତୁ କଣ ଏକୁଟିଆ ସୁନା ପିଲା ହବୁ? ମୁଁ ଗୁରୁଙ୍କୁ ନେଇକି ଏଇଟା ଦେବି। ଗୁରୁଜୀ ଚାଲନ୍ତୁ, ମୁଁ ଦଉଛି, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଗୁରୁଜୀ ନିଅନ୍ତୁ, ପୋଖରୀ ପାଣି କରିବି।
ଇଲୋ ବୋଉଲୋ, ଆରେ ଇଏ ଛିଚଡ଼, ଆରେ ଓ କି ବିଛୁଆତି, ଆରେ ବିଛୁଆତିଟା ତୁ ଆଣିଛୁ। ଓହୋ ଓହୋ, ଆରେ ବୁଝିଲ, ଚାଲ ଆମେ ଟିକେ ପହଁରା ଶିଖିବା। ଯାହା ତୁ ପାଠ ପଢିଲୁ, ଏମାନେ ଯାହା ଗୋଟେ ପ୍ରକାର ପଢିଲେ, ତୁ ତ ଦୁଷ୍ଟରେ ଦୁଷ୍ଟରେ ତ ବେଳ ପଳେଇଲା।
ଗୁରୁଜୀ, ପହଁରା ଶିଖିବି।
ଏଇ!
ପହଁରା।
ଚାଲେ। ଆଚ୍ଛା, ତମମାନେ ସବୁ ପହଁରା ଶିଖିବ?
ଆଜ୍ଞା।
ସମସ୍ତେ ଶିଖିବ? ତମେ ଶିଖିବ? ହଉ ଚାଲ, ଠିକ ଅଛି, ମୁଁ ତମକୁ ପହଁରା ଶିଖେଇବି ଆଜି। ଆଚ୍ଛା, ଆମେ ଯିବା, ଆସ ଆସ, ପହଁରା ଶିଖିବ।
ଯିବା ଯିବା।
ଗୁରୁଜୀ, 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 ନମସ୍କାର। ଆପଣଙ୍କ ପାଇଁ ଛତା।
ଆରେ ଆରେ, ତୁ କିଏ?
ଆଉ ମଡର୍ନ ଗୁରୁକୁଳରେ ଦେଖିଥିଲି ତ।
ହଁ।
ଆପଣଙ୍କୁ ପହଁରା ଶିଖେଇବି।
ସାବାସ।
ଆମକୁ ଗୁରୁଜୀ ମଡର୍ନ ଗୁରୁକୁଳ ନୂଆ ପିଲା ମିଳିଗଲା।
ଆରେ ବା, ଆଚ୍ଛା, ଆରେ ବା, ଆଚ୍ଛା ଠିକ ଅଛି। ଏଇ ଦୁଷ୍ଟ ହଉନା। ଆଚ୍ଛା ଶୁଣୁ ପୁଅ, ତୁ ଆମର ପହଁରା ଶିଖିବୁ?
ଆଜ୍ଞା।
ବା, ଚାଲ ଚାଲ, ତୁ ଶିଖିବୁ, ଚାଲ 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 ଚାଲ।
ଆଚ୍ଛା ଗୁରୁଜୀ, ଆମ ଗ୍ରୁପରେ, ଆମ ମଡର୍ନ ଗୁରୁକୁଳରେ ଏଇ ସୁନ୍ଦରିଆ କୁକୁରଟାକୁ ସାମିଲ କଲେ କେମିତି ହୁଅନ୍ତା? ଭାଇକୁ ପଚାରିଲ ଟିକେ ତମେ ଗୁରୁଜୀ।
ଆରେ ଭାଇ କଣ ପଚାରିବି, ଭାଇ ପୁରା ଆମ ମଡର୍ନ ଗୁରୁକୁଳର ଷ୍ଟାଫ, ସିଏ ବି ଷ୍ଟୁଡେଣ୍ଟ।
ପୁରୁଣା।
ଭାଇ।
ହଁ, ସିଏ ବି ପାଠ ପଢୁଛି। ଆଉ ତୁ କଣ ଚିହ୍ନିଲୁ ଆଜି ପର୍ଯ୍ୟନ୍ତ? ଚାଲ, ଏଇ କୁକୁରକୁ ଭାଇ ବି ଦିଆ ହେଇତା ଦାୟିତ୍ୱ।
ଭାଇ, ତାହେଲେ ଆଉ କୋଉ ତ ଦେଖା ହବା ଏଇ କୁକୁର ସହିତ ଆମ ମଡର୍ନ ଗୁରୁକୁଳରେ।
ହଁ।
ଠିକ ଅଛି।
ଚାଲ।
ଗୁରୁଜୀ, ତାକୁ ଖାଲି ଶିଖଉଛନ୍ତି, ମତେ ଶିଖେଇବେନି?
ଆରେ ରୁହ, ପିଲାଟାକୁ ଶିଖେଉଛି। ହଁ?
ଏ ଗୁରୁଙ୍କର ଗାମୁଛା ନେଇଗଲି, କଚେଇ ପୁଅ ବାର।
ଆରେ ମୋ ଗାମୁଛାଟା ଦେ। ତୁ କି ପିଲା ତୁ, ଆରେ କି ଦୁଷ୍ଟ ପିଲା ତୁ, ମୋ ଗାମୁଛାଟା ଦେ।
ବୁଢା ଗାମୁଛା, ବୁଢା ଏବେ ନାମ ନବ ଆଉ ଥିବ ଯେ ତୁ ବାହାରକୁ ଆସିବୁ।
ଆରେ ମୋ ଗାମୁଛାଟା ଦେ। ଆରେ ମୋ ଗାମୁଛାଟା ଦେ ରେ।
ହେ ହେ ହେ, ମୋ ଗାମୁଛା ଦେଲୁ। ଆରେ, ମୋ ଗାମୁଛା ଦେ ବାବା, ମୋ ଗାମୁଛାଟା ନେଇଗଲୁ। ହେ ଭଗବାନ, ଆରେ ବୁଢା ଗୁରୁଟାକୁ ତୁ ଉଲଗ୍ନ କଲୁ। ଭଗବାନ ତତେ ଅଭିଶାପ ଦେବେ ରେ, ଅଭିଶାପ ଦେବେ। ବାବା, ଗଲୁ ଗଲୁ, ମୋ ଗାମୁଛାଟା ଟିକେ ନେଇ ଆସିଲୁ।
ମୁଁ ଗାମୁଛା ନେଇକିରି ଆସୁଛି, ମୁଁ ଗାମୁଛା ନେଇକିରି ଆସୁଛି ଗୁରୁଜୀ, ମୁଁ ଆପଣଙ୍କ ଗାମୁଛା ନେଇକିରି ଆସୁଛି।
ଏଇ ଏଇ ଏଇ, ଚନ୍ଦୁ ଭାଇନା, କଣ ହେଲା? ମୋ କାନ କାଇଁ ମୋଡୁଛ? ଗାମୁଛା ନେଇଗଲା। ଅତି ଭକ୍ତି ଚୋର ଲକ୍ଷଣ। ଏ ବୁଢା ପାଇଁ ଏତେ ଭଲ ପାଇବା ତୋର।
ଆରେ ଆରେ ଦୁଷ୍ଟ, ଦୁଷ୍ଟ, ଆରେ କି ଦୁଷ୍ଟ ତୁ! ଆରେ ଆରେ ଖେଚଡ଼, ଏ ଖେଚଡ଼, ତୋରି ପାଇଁ ସେ ଆର ଗୁରୁକୁଳର ମାଷ୍ଟରଟା ଛାଡିକିରି ଗଲା।
ମୁଁ କଣ କଲି?
ଶେଷରେ ତୁ ଏଇଭଳିଆ ଦୁଷ୍ଟ ହଉଛୁ, ଭବିଷ୍ୟତରେ କଣ ହବୁ ତା ଦେଖିବାକୁ ପଡିବ ତତେ।
ମଡର୍ଣ୍ଣ ଗୁରୁକୁଳ ପାର୍ଟ 2 ତ ଦେଖିଲେ ଏବଂ ମଡର୍ଣ୍ଣ ଗୁରୁକୁଳ ପାର୍ଟ 1 ମଧ୍ୟ ଆପଣଙ୍କୁ ଭଲ ଲାଗିବ। ଡେସ୍କ୍ରିପସନ୍ ବକ୍ସରେ ପାର୍ଟ 1ର ଲିଙ୍କ୍ ଦେଇଦେଇଛି, ଦେଖିନେବେ please. Subscribe please, like, comment, share ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। ରହିଲି, ନମସ୍କାର।